ଜୟ ଜଗନ୍ନାଥ। ନୂଆ ବ୍ଲଗ୍କୁ ଗୋଟେ ସ୍ୱାଗତ କରୁଛି ଆପଣମାନଙ୍କୁ।
ନିଅ ଧନ, ଦେରୁଅ ଟିକେ ପଣା କର, ପିଇବା। ଆଉ ଆଖୁ ମୋ ଝିଅ ଖାଇବ, ପୁତୁଲି ଶ୍ରେୟାଂଶୀ ଖାଇବ।
ମାମା, ବାପା ଯୋଉ ଦେରୁଆ ଆଉ ଆଖୁ ଆଣିଥିଲେ, ପଣା କର, ପିଇବା।
ପିଇବୁ? ହଉ, ଠିକ୍ ଅଛି। ତାପରେ ଯାଇକି ମୁଁ ଫ୍ରିଜ୍ରେ ଟିକେ ସମୟ ରଖିଦେଇଥିଲି, କାହିଁକିନା ଥଣ୍ଡା ହେଲେ ଦେରୁଅ ପାଣିଟା ପିଇବାକୁ ବହୁତ ବଢ଼ିଆ ଲାଗେ। ଆଉ ଖରା ଦିନରେ ତ ଆଖୁ ରସରେ ଦେରୁଅ କରିକି ତାକୁ ଟିକେ ଦହି ଫହି ପକେଇକି ଲେମ୍ବୁ ଚିପୁଡ଼ିକି ପିଇନେ ସେ ଆହୁରି ମଜା ଲାଗେ। ଦେଖନ୍ତୁ, ମୁଁ ଦେଖିକି ତାକୁ ମୋ ମନ ବହୁତ ଖୁସି ହେଇଯାଏ। ଯାହା ହଉ, ବର୍ଷକରେ ଥରେ ଦେରୁଅ ପାଣି। ଆମର ଯେହେତୁ ଗାଁ ପାଖରେ ଚାଷ ବି ହେଉଛି, ସେଥିପାଇଁ ଇଏ ଯାଇଥିଲେ ସେଇଆଡ଼େ, ଧରିକି ପଳେଇ ଆସିଥିଲେ। ମୁଁ ସବୁ ଜିନିଷ ଧରିକି ବସି ପଇନି, ଦେରୁଅକୁ ଟିକେ ଛାଙ୍କିଦେନି, କାହିଁକିନା ଦେରୁଅ ପେଡ଼ିଲା ବେଳେ ସବୁ ଗୁଣ୍ଡି ତା ଭିତରେ ଥାଏ। ଆଉ ଦେରୁଅ ଦେଖନ୍ତୁ, ବହୁତ ବହଳିଆ ବି ଅଛି। ସେଥିପାଇଁ ମୁଁ ତାକୁ ଛାଙ୍କିଦେନି ଛଙ୍କାରେ ତାକୁ ଭଲ ଭାବରେ, ଯେମିତି ନହେଲା। ଇଏ ବି ଟିକେ ହେଲ୍ପ କଲେ, ଚାମଚରେ ତାକୁ ଟିକେ ଘାଣ୍ଟି ଦେଲେ। କହିଲେ ଚାମଚରେ ଘାଣ୍ଟି ଦେଲେ ଶୀଘ୍ର ପଳେଇବ। ଆଉ ଦେରୁଅ ପାଣି କେଉଁମାନେ ପିଇବାକୁ ପସନ୍ଦ କରନ୍ତି? ଆଉ ଖରାଦିନ ଆସିଲାଣି, ସମସ୍ତେ ନିହାତି ପିଅନ୍ତୁ ଟିକେ ଟିକେ କରିକି। ଆଉ ଯେଉଁମାନେ ପସନ୍ଦ କରନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି, କାହିଁକିନା ଦେରୁଅ ପାଣିକି ଛାଙ୍କି ଦେଇକି ତାପରେ ମୁଁ ଏପଟେ ଦହି ପକାଇଦେଲି। ଦହି ପକାଇ ଦେଇ ଲେମ୍ବୁ ପକାଇଦେଲି। ଲେମ୍ବୁ ପକାଇକି ଟିକେ ସମୟ ଘାଣ୍ଟି ଦେଲି, କାହିଁକିନା ଦହି ଟିକେ ବସା ଦହି ପକାଇବେ ତ ବସା ଦହି ପକାଇଲେ ନା ତା ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆଉ ତାପରେ ଟିକେ ବିଟ ଲୁଣ ପକାଇଦେଲି। ତାପରେ ତାକୁ ଭଲସେ ଟିକେ ଫେଣ୍ଟି ଦେନି। ଦେଖନ୍ତୁ କି ସୁନ୍ଦର ହେଇଗଲା। ଦେଖିଲା ବେଳକୁ ତ ବହୁତ ବଢ଼ିଆ ଲାଗୁଛି। ଆଉ ପିଇବା ପାଇଁ ସମସ୍ତେ ମୋ ଚାରିପଟେ ପୁରା ଘେରିକି ବସି ଯାଇଛନ୍ତି। ଆଉ ଏପଟେ ମୁଁ ଗ୍ଲାସ୍ ବି ସବୁ ଧୋଇକି ରଖିଛି, ଆଉ ଅପେକ୍ଷା ନାହିଁ, ଜଣ ଜଣଙ୍କ ପରେ ଗୋଟେ ଗୋଟେ ଗ୍ଲାସ୍ରେ ଓଜାଡ଼ିକି ଦେଉଛି ଫାଷ୍ଟ। ଧନ, ରେଡ଼ି ହେଇଗଲା, ନିଅ। ତାପରେ ସେ ପିଇକି କହିଲେ ବହୁତ ବଢ଼ିଆ ହେଇଛି। ତାପରେ ମାଆଙ୍କୁ ଟିକେ ଦେନି, ମାଆ ବି ମୋତେ ହାତ କହୁଛନ୍ତି, ବୁଢ଼ୀ, ବହୁତ ବଢ଼ିଆ ହେଇଛି। ତାପରେ ବାବୁନର ପାଳି ପଡ଼ିଲା। ବାବୁନ ଦେଖନ୍ତୁ କେମିତି ପିଇ ଦେଉଛି, କି ଟେଷ୍ଟ ତାକୁ ଲାଗୁଛି, କାହିଁକିନା ଖରା ଦିନରେ ଯେଉଁ ପାଣି ହେଲେ ବି ବହୁତ ବଢ଼ିଆ ଲାଗେ। ଇଏ ଆମ ବଡ଼ ଝିଅ, ସିଏ ବି ତାପରେ ପିଇଲା। ପିଇଲା ପରେ ଦେଖନ୍ତୁ, ବାବୁନର ଆହୁରି ପିଇବା ସରିନି, ସିଏ ତାର ତଳୁ ଉପରୁ ତଳୁ ଉପରୁ ହେଇକି ତାର ପିଉଛି। ପିଇକି ଗ୍ଲାସ୍ କିନ୍ତୁ ସଫା କରିଦେଉଛି। ଗ୍ଲାସ୍ ସଫା ହେଲା ପରେ ତାପରେ ଶ୍ରେୟାଂଶୀ ପାଳି ପଡ଼ିଲା। ଶ୍ରେୟାଂଶୀ ତାପରେ ପିଇଲା। ଯାହା ହଉ, ଖରା ଦିନରେ ଯେଉଁ ପାଣି ହେଲେ ବି ପିଇ ହେବ, କାହିଁକିନା ଖରା ଟାଇମ୍ରେ।
ସତରେ ମାମି, ବହୁତ ବଢ଼ିଆ ଅଛି।
ତାପରେ ମୁଁ ବି ପିଇନି, ସତରେ ବହୁତ ଟେଷ୍ଟ ହେଇଥିଲା। ଆପଣ ବି ସମସ୍ତେ ଖରା ଦିନରେ ଦେରୁଅକୁ ଘରେ ଇଏ କରିକି ପାଣି କରିକି ପିଅନ୍ତୁ, ଆଉ ସଫିସିଏଣ୍ଟ ପାଣି ପିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ।